ଆପଣମାନେ ଭାବୁଥିବେ ରୋଗ ହେଲେ କ'ଣ କରିବା, କିନ୍ତୁ ମୁଁ ଆଜି କହିବି ରୋଗ ନ ହେବା ପାଇଁ କ'ଣ କରିବା। Prevention is better than cure. ତାର ଆନ୍ସର ହେଉଛି ଯୋଗ ଏକମାତ୍ର ମାଧ୍ୟମ। ପ୍ରତ୍ୟେକ ଦିନ ଆପଣମାନେ ଯଦି ଘଣ୍ଟେ ଲେଖେ ଯୋଗ କରିବେ, ତାହେଲେ ଆପଣ ଆପଣ ଶରୀରକୁ ସୁସ୍ଥ ରଖିବା ସହିତ ଆପଣ ମନକୁ ମଧ୍ୟ ସୁସ୍ଥ ରଖିପାରିବେ। ଆଜି ଚାଲନ୍ତୁ ଦେଖିବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଯୋଗ। ତ ଆମ ରୋଗ ପ୍ରତିରୋଧକ ବଢ଼ାଇବା ପାଇଁ ଆମେ ଯୋଗ କରିବା, କିଛି ଆସନ କରିବା, କିଛି ପ୍ରାଣାୟାମ କରିବା, କିଛି ଧ୍ୟାନ କରିବା। ତ ଚାଲନ୍ତୁ ଆଜି ଦେଖିବା କପାଳଭାତି ପ୍ରାଣାୟାମ। ଏଇ ପ୍ରାଣାୟାମ କିଭଳି ଭାବେ କରିବେ ନା, ନାକ ବାଟେ କରିବେ, ଓନ୍ଲି ଏକ୍ସହେଲେସନ୍, ଏକ୍ସହେଲେସନ୍, ଏକ୍ସହେଲେସନ୍। ଏଥିରେ ଆକ୍ଟିଭ ଏକ୍ସହେଲେସନ୍, ପାସିଭ ଇନହେଲେସନ୍, ମାନେ ଅଧିକ ଛାଡ଼ିବେ, କମ୍ ଯିବ ଭିତରକୁ, ମାନେ ଅଧିକ ଅଙ୍ଗାରକାମ୍ଳ ଛାଡ଼ିବେ, କମ୍ ଅମ୍ଳଜାନ ଭିତରକୁ ଯିବ। ଯେଉଁ କମ୍ ଅମ୍ଳଜାନ ଭିତରକୁ ଯିବ, ତା ଆମର ଡାଇରେକ୍ଟ ବ୍ଲଡକୁ ଚାଲିଯିବ। ଆମର ବ୍ଲଡକୁ ପ୍ୟୁରିଫାଏ କରିକିରି ଆମର ଟିସ୍ୟୁକୁ ରିଜୁଭିନେଟ୍ କରିବ, ଯାହାଦ୍ୱାରା କି ଆମର ଇମ୍ୟୁନ୍ ସିଷ୍ଟମ ବୁଷ୍ଟ କରିବାରେ ହେଲ୍ପ କରିବ। ତାକୁ ଯେଉଁମାନଙ୍କର ହେଲ୍ଦି ପର୍ସନ୍, ସେମାନେ ନାକ ବାଟେ କରିବେ, ଆଉ ଯେଉଁମାନେ ହାର୍ଟ ପେସେଣ୍ଟ, ହାଇ ବିପି, ସେମାନେ ପାଟି ବାଟେ କରିବେ। ଏହାକୁ 10 ଥର, 20 ଥର, 30 ଥର କରିବେ। ପ୍ରଥମେ ପ୍ରଥମ ସପ୍ତାହେ 10 ଥର, 20 ଥର, 30 ଥର କରିବେ। ଦ୍ୱିତୀୟ ସପ୍ତାହ 20 ଥର, 30 ଥର, 40 ଥର କରିବେ। ଯଦି ଆପଣ କିଛି ସମୟ କଲା ଭିତରେ ଆପଣ ବ୍ୟାକ୍ ପେନ୍ ଅନୁଭବ କରୁଛନ୍ତି, ତାହେଲେ ଆପଣ କାନ୍ଥର ସପୋର୍ଟ ନେଇପାରିବେ, କୁସନଟେ ପଛପଟେ ରଖିପାରିବେ, କାନ୍ଥର ସପୋର୍ଟ ନେଇପାରିବେ। ଆଉ ଯେଉଁମାନଙ୍କର ଯଦି ହିପ୍ ପ୍ରୋବ୍ଲେମ୍ ରହୁଛି, ଯେଉଁମାନେ କ୍ରସ୍ ଲେଗ୍ କରିପାରୁନାହାନ୍ତି, ସେମାନେ ଗୋଡ଼ ଖୋଲିକି ମଧ୍ୟ ଏଇ ପ୍ରାଣାୟାମଟିକୁ ମଧ୍ୟ କରିପାରିବେ। କପାଳଭାତି ପ୍ରାଣାୟାମ ତ କଲେ, ବର୍ତ୍ତମାନ ଆମେ ଦୁଇଟା ଆସନ କରିବା। ଗୋଟେ ହେଉଛି ଉତ୍ତାନ ଆସନ, ଆଉ ଗୋଟେ ହେଉଛି ଅର୍ଦ୍ଧ ଉଷ୍ଟ୍ର ଆସନ। ଚାଲନ୍ତୁ ଦେଖିବା ଉତ୍ତାନ ଆସନ। ଏଇ ଉତ୍ତାନ ଆସନକୁ ଛିଡ଼ା ହେଇକି କରିବା। ଗୋଡ଼ର ବ୍ୟବଧାନ ମିନିମମ୍ 5ରୁ 6 ସେଣ୍ଟିମିଟର ରଖିବା। ଧୀରେ ଧୀରେ ଶ୍ୱାସ ନେଇ ହାତ ଉପରକୁ କରିବା, ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଆସିବା। ଆପଣଙ୍କର କାପାସିଟି ଅନୁସାରେ ତଳକୁ ଯିବେ, ଆପଣଙ୍କ ଫ୍ଲେକ୍ସିବିଲିଟି ଆଉ କାପାସିଟି। ଜୋରରେ କରିବେ ନାହିଁ, କୌଣସି ଆସନକୁ ଜୋରରେ ଫୋର୍ସରେ କରିବେ ନାହିଁ। ଆସନ ହେଉଛି ସ୍ଥିରମ ସୁଖମ ଆସନମ। ସେଥିପାଇଁ ଯେତିକି ଆପଣ ଫ୍ଲେକ୍ସିବିଲିଟି, ଯେତିକି କାପାସିଟି ଯାଉଛି, ତ ସେତିକି ଅନୁସାରେ ଆପଣ ଯାଇକରି କରିପାରିବେ। ଯଦି ଆପଣଙ୍କର ମେରୁଦଣ୍ଡ ଯନ୍ତ୍ରଣା ଅଛି, ତାହେଲେ ଦୁଇଟାକ ହାତକୁ ଆଣ୍ଠୁ ଉପରେ ରଖିବେ। ଯେଉଁମାନେ ପ୍ରେଗନେଣ୍ଟ ଓମେନ୍, ସେମାନେ ମଧ୍ୟ ଆଣ୍ଠୁ ଉପରେ ରଖି ମଧ୍ୟ କରିପାରିବେ। ଏଇ ଆସନଟିକୁ କରିବା ଦ୍ୱାରା ଆମର ହାମଷ୍ଟ୍ରିଙ୍ଗ ମସଲ୍ସ ଓପନ୍ ହେଇଥାଏ ଆଉ ଫରୱାର୍ଡ ବେଣ୍ଡିଂ ଆମର ବଢ଼ିଥାଏ। ଆଉ ଏଇ ଆସନଟି ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର କିଛି ବ୍ୟାକ୍ ପ୍ରୋବ୍ଲେମ୍ ରହୁଛି, ମେରୁଦଣ୍ଡ ଯନ୍ତ୍ରଣା ରହୁଛି, ତାହେଲେ ଆପଣ ହାତକୁ ଆଣ୍ଠୁ ପାଖରେ ରଖିପାରିବେ। ଆହୁରି ମଧ୍ୟ କରିପାରିବେ, ଆପଣଙ୍କ ଘରେ ଯଦି ବ୍ଲକ୍ ଅଛି, ୟୋଗା ବ୍ଲକ୍, ୟୋଗା ବ୍ଲକ୍କୁ ୟୁଜ୍ କରିକିରି ୟୋଗା ବ୍ଲକ୍ ଉପରେ ଛିଡ଼ା ହେଇକିରି ତଳକୁ ଝୁଙ୍କିବେ 10 ଥର, 10 ଥର ତଳକୁ ଝୁଙ୍କିବେ, ବଡିକୁ 10 ଥର ତଳକୁ ଝୁଙ୍କେଇବେ ଆଉ 3 ସେଟ୍ କରିବେ ବା 3 ଚକ୍ର କରିବେ। ଯାହାଦ୍ୱାରା କି ଆମର ଯେଉଁ ହାମଷ୍ଟ୍ରିଙ୍ଗ ମସଲ୍ସ ଅଛି, ହାମଷ୍ଟ୍ରିଙ୍ଗ ମସଲ୍ସ ଷ୍ଟ୍ରେଚ୍ ହେଇଥାଏ ଆଉ ହାମଷ୍ଟ୍ରିଙ୍ଗ ମସଲ୍ସ ଆମର ଓପନ୍ ହେଇଥାଏ। ସେଥିରେ ଆମର ଫରୱାର୍ଡ ବେଣ୍ଡିଂ ମଧ୍ୟ ବଢ଼ିଥାଏ, ଆମ ପେଟର ଚର୍ବି ମଧ୍ୟ କମ୍ ହେଇଥାଏ। ଚାଲନ୍ତୁ ଦେଖିବା ଅର୍ଦ୍ଧ ଉଷ୍ଟ୍ର ଆସନ। ଅର୍ଦ୍ଧ ଉଷ୍ଟ୍ର ଆସନକୁ ବସିକି କରିବା। ବଜ୍ରାସନ କରିଦେବା, ଦୁଇ ଗୋଡ଼ ଭାଙ୍ଗିଦେବା, ବଜ୍ରାସନ ବସିଯିବା। ଧୀରେ ଧୀରେ ଆଣ୍ଠୁରେ ଛିଡ଼ା ହେବା, ଦୁଇ ହାତକୁ ଟେଲବୋନରେ ରଖିବା ବା ଅଣ୍ଟାରେ ରଖିବା, ଏଲବୋକୁ ଭିତରକୁ କରିବା, ଏଲବୋକୁ ବାହାର କରିବା ନାହିଁ। ଶ୍ୱାସ ନେବା, ଶ୍ୱାସ ଛାଡ଼ି ହିପ୍କୁ ଆଗକୁ କରିବା, ଲୁକ୍ ଉପରକୁ ଦେଖିବା, ଯଦି ପାରୁଛନ୍ତି ପଛକୁ ଦେଖିପାରିବେ। ଯଦି ଆପଣଙ୍କର ହାଇ ବିପି ରହୁଛି, ତାହେଲେ ଆପଣମାନେ ଉପରକୁ ଦେଖିବେ। ଏଥିରେ କ'ଣ ହେଇଥାଏ ନା, ଏଥିରେ ଆମର ଲଙ୍ଗସ କାପାସିଟି ବଢ଼ିବାରେ ସାହାଯ୍ୟ କରିଥାଏ। ଆଉ ତା ଛଡ଼ା ଏଇ ଆସନଟିକୁ କଲେ ଆପଣଙ୍କର ଥାଇରଏଡ୍ ପାଇଁ ଏହା ବହୁତ ଭଲ ହେଇଥାଏ। ଏଇ ଆସନଟିକୁ କେଉଁମାନେ କରିପାରିବେ ନାହିଁ? ଯେଉଁମାନଙ୍କର ମାସିକ ଧର୍ମ ଅଛି ଆଉ ଯେଉଁମାନଙ୍କର ପ୍ରେଗନେଣ୍ଟ ଓମ୍ୟାନ୍, ସେମାନେ ଏଇ ଆସନଟିକୁ କରିପାରିବେ ନାହିଁ। ଆଉ ଯେଉଁମାନଙ୍କର ଆବଡୋମିନାଲ ସର୍ଜରୀ ହେଇଛି, ସେ ଆସନଟି ମଧ୍ୟ କରିପାରିବେ ନାହିଁ। ଏଇ ଆସନଟି କରିବା ଦ୍ୱାରା ଆମର ନେକ୍ ଷ୍ଟ୍ରେଚ୍ ବି ହେଇଥାଏ, ନେକ୍ ମସଲ ଷ୍ଟ୍ରେଚ୍ ହେଇଥାଏ, ଚେଷ୍ଟ ମସଲ ଷ୍ଟ୍ରେଚ୍ ହେଇଥାଏ, ଆବଡୋମିନାଲ ମସଲ ବି ଷ୍ଟ୍ରେଚ୍ ହେଇଥାଏ। ଆଉ ଏ ଆସନଟି ମଧ୍ୟ ଆମର ଚର୍ବି ଘଟିବାରେ ମଧ୍ୟ ସହାୟକ ହେଇଥାଏ। ଯେଉଁମାନଙ୍କର ଆଣ୍ଠୁ ପ୍ରୋବ୍ଲେମ ରହୁଛି ସେମାନେ ବା ଲିଗାମେଣ୍ଟ ପ୍ରୋବ୍ଲେମ ରହୁଛି, ସେମାନେ ଟାୱଲ ୟୁଜ୍ କରି କରିପାରିବେ। ଟାୱଲଟିକୁ ଆଣ୍ଠୁ ତଳେ ରଖିବେ, ଆଣ୍ଠୁ ତଳେ ରଖିକିରି ଛିଡ଼ା ହେବେ, ଆଣ୍ଠୁରେ ଛିଡ଼ା ହେବେ। ଆଉ ମନେ ରଖିବେ, knee to hip one line। ଯଦି ଆପଣଙ୍କର ଅସୁବିଧା ଫେସ୍ କରୁଛନ୍ତି, ତାହେଲେ ଟିକିଏ ନିର ବ୍ୟବଧାନ ଟିକେ ଅଧିକ କରିପାରିବେ। ନହେଲେ ନିର ବ୍ୟବଧାନ, ଦୁଇଟାକ ନିର ବ୍ୟବଧାନ, ଦୁଇଟାକ ଆଣ୍ଠୁର ବ୍ୟବଧାନ 4 ଟୁ 5 ସେଣ୍ଟିମିଟର ରଖିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଫୋର୍ସ କରିବେ ନାହିଁ। ଆଉ ଏଇ ଆସନଟି କରିବା ଭିତରେ ଆପଣ ଶ୍ୱାସ ପ୍ରଶ୍ୱାସ ନବା ଆଣିବା କରିବେ। ଶ୍ୱାସ ପ୍ରଶ୍ୱାସ କଦାପି ହୋଲ୍ଡ କରିବେ ନାହିଁ, ରୋକିବେ ନାହିଁ। ଆଜି ଆପଣମାନେ ବହୁତ ଯୋଗାସନ ବିଷୟରେ ଜାଣିବାକୁ ପାଇଲେ। କାଲି ଆମେ ଏଇ ଏପିସୋଡରେ ଦେଖା ହବା ଆଉ କିଛି ନୂଆ ଯୋଗାସନ ସହିତ। ରହୁଛି, ନମସ୍କାର।